ପ୍ରଥମେ ଆଗ ଚାଷୀ ଭାଇମାନଙ୍କୁ ଆପଣଙ୍କ ଜରିଆରେ ଧନ୍ୟବାଦ। ପ୍ରାୟ 80 ଭାଗ ଚାଷୀ ଆନ୍ଦୋଳନ କଲେ ବୋଲି ମୋଦି ସରକାର ମୁଣ୍ଡ ନୁଆଇଲା। କଳା ବିଲ୍ ଯେଉଁ ତିନିଟା ଡିମାଣ୍ଡ ଥିଲା ଉଠେଇବା ପାଇଁ, ଉଠେଇଲା। କିନ୍ତୁ ଦୁଃଖର ବିଷୟ, ଚାଷୀମାନଙ୍କ ପାଇଁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କିଛି କଲାନି। ଏ ଯେଉଁ ପବନ ବର୍ଷାରେ ଧାନ ଗଲା, ବିରି ଗଲା, ମୁଗ ଗଲା, କୋଳଥ ଗଲା, ହରଡ଼ ଗଲା, ପନିପରିବା ଗଲା, ଭେଣ୍ଡି, ଜହ୍ନିଠୁ ବାଇଗଣଠୁ କୋବି ପର୍ଯ୍ୟନ୍ତ ସବୁ ନଷ୍ଟ ହେଇଗଲା। କ୍ଷତିପୂରଣ ଗୋଟେ ଟଙ୍କା ଏପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି। ଇଆଡ଼େ କୋଭିଡ଼-19ରେ ମରୁଛନ୍ତି, ଇଆଡ଼େ କଷ୍ଟ କରି ଫଳ ଫଳିଲା ବେଳକୁ ଭଗବାନ ସହୁନାହାନ୍ତି, ବର୍ଷା ଦେଇଦେଲେ ଏ ସରକାର ବି ସହୁନି। ସେଇମାନଙ୍କର କ୍ଷତିପୂରଣ ପାଇଁ ଆମ ଅମୀୟ ନେତୃତ୍ୱରେ ଓଡ଼ିଶା କଂଗ୍ରେସର କିଷାନ ସେଲ୍ର ଭାଇ ଭଉଣୀମାନେ ଏକାଠି ଯେଉଁ ଡିମାଣ୍ଡ କରିଛନ୍ତି, ମୁଁ 100 ଭାଗ ସମର୍ଥନ କରୁଛି। ଡିମାଣ୍ଡ କରୁଛି ଏକର ପିଛା 20,000 କ୍ଷତିପୂରଣ ଯଦି ଦେଇଦେବେ, ଚାଷୀ ଟିକେ ବଞ୍ଚିଯିବ।
2021 ଖରିଫ ବର୍ଷରେ ଖରିଫ ଏବଂ ରବି ଧାନ ବ୍ୟାପକ ଭାବରେ ପ୍ରଭାବିତ। ନିକଟରେ ଜୱାଦ, ପୂର୍ବରୁ ଅଳ୍ପ ବୃଷ୍ଟିପାତ, ପରବର୍ତ୍ତୀ ସମୟରେ ଲଗାତାର ବର୍ଷା, ଅଦିନିଆ ବର୍ଷା ଦ୍ୱାରା ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଚାଷୀର ଉଜୁଡ଼ି ଯାଇଛି। ଲକ୍ଷ ଲକ୍ଷ ଚାଷୀ ନିରାଶ୍ରୟ। ସରକାର କହୁଛନ୍ତି, ସରକାରଙ୍କ ରାଜସ୍ୱ ବିଭାଗ ମନ୍ତ୍ରୀ, ରିଲିଫ କୋଡ଼ ସଂଶୋଧନ ହେଲା ପରେ ଏ ରିଲିଫ କୋଡ଼ ଅନୁଯାୟୀ ସହାୟତା ପ୍ରଦାନ କରାଯିବ। ସରକାର କହିଥିଲେ 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରିବେ। 7 ଦିନ ଯାଇ 15 ଦିନ ହେଲାଣି, କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। କେନ୍ଦ୍ରୀୟ ଟିମ୍ ଆସିଥିଲେ। ସରକାର ଯେଉଁ 5 ଲକ୍ଷ, ପାଖାପାଖି 6 ଲକ୍ଷ ହେକ୍ଟର ଚାଷ ଜମିର କ୍ଷୟକ୍ଷତି ହେଇଛି ବୋଲି ରିପୋର୍ଟ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ଫାଇଲିନ୍, ହୁଡ଼ୁହୁଡ଼ୁ, ୟାସ୍, ଜବ୍, ଏଇଭଳି ଭାବରେ ଯେତେ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ପୂର୍ବ ପ୍ରାକୃତିକ ବିପର୍ଯ୍ୟୟର କ୍ଷତିପୂରଣ ହଜାର ହଜାର ଚାଷୀ ପାଇନାହାନ୍ତି। ସେ ଟଙ୍କାକୁ ରାଜ୍ୟ ସରକାର ହରିଲୁଟ୍ କରିଛନ୍ତି। ଯାହାଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ସହାୟତା ମିଳିଲା ନାହିଁ। ଏଗ୍ରିକଲଚର ଇନପୁଟ୍ ସହାୟତା ମିଳିବା ପାଇଁ ସରକାର ଖାଲି କହୁଛନ୍ତି, କିନ୍ତୁ ଯାହା ଯୋଜନା ଭିତରେ ରହିଛି ପୂର୍ବ ପ୍ରଚଳିତ ଅନୁଯାୟୀ ସେ ସମୁଦ୍ରକୁ ଶଙ୍ଖେ। ଚାଷୀ କରିବ କ'ଣ? ଧାର କରଜ କରି ଆଣିଥିବା ଋଣ ସୁଝିବ କିପରି? ନିରାଶ୍ରୟ ଭାବରେ ଭାଗ ଚାଷୀମାନେ ରହିଛନ୍ତି। ଏହି ଚାଷୀମାନଙ୍କର ଦୁସ୍ଥିତିକୁ ନେଇ ଆଜି ମହାମହିମ ରାଜ୍ୟପାଳଙ୍କ ନିକଟକୁ ପ୍ରଦେଶ କିଷାନ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରିବ ଏବଂ ରାଜଭବନ ସମ୍ମୁଖରେ 30ଟି ଜିଲ୍ଲାର ଚାଷୀ ପ୍ରତିନିଧିମାନେ ଆଜି କରୋନା କଟକଣା ସତର୍କତା ଅବଲମ୍ବନ କରି ଉପସ୍ଥିତ ରହିଛନ୍ତି। ତାଙ୍କର ଗୋଟିଏ ଦାବି ହେଲା, ପ୍ରଥମେ ରିଲିଫ କୋଡ଼ର ସଂଶୋଧନ କରାଯାଉ, ପ୍ରଚଳିତ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯେଉଁଟା ତାର 3 ଗୁଣା ବୃଦ୍ଧି କରାଯାଉ, ପ୍ରତି ଗ୍ରାମକୁ ଫସଲ ବୀମା କ୍ଷେତ୍ରରେ ଏକକ ୟୁନିଟ୍ ଭାବରେ ଗ୍ରହଣ କରାଯାଉ।